ଆମେ ତ ଏଇ ସକାଳେ ଜାଣିଲେ ଯେ ଆମର ଇଣ୍ଡିଆନ୍ ଏଟିଏମ୍ଟା ଭାଙ୍ଗିକି ଆଉ ଡକାୟତମାନେ ନେଇକି ଆଉ ଯାଇପାରୁନାହାନ୍ତି, ବାଟରେ ପକେଇ ଦେଇକି ପଳେଇଛନ୍ତି। ଆମର ଦୋକାନ ଆଗରେ ଏଇ ରାସ୍ତା ମଝିରେ ବର୍ତ୍ତମାନ ବ୍ଲକ୍ ହେଇଛି, ବ୍ଲକ୍ ହେଇକି ପଡ଼ିଛି, ଗାଡ଼ି ଗୁଡ଼ା ଯାଇପାରୁନି। ଆଉ ତେଣୁ ଏଇ ହେଉଛି କଥା। ଆଉ
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛୁ ଆମେ? ଏଇ ତ ବାରମ୍ବାର ଗୋଟେ ଚୋରି ହେଲା କିଛି ଦିନ ଆଗରୁ, ସେ ଶଙ୍କର ଜୁଏଲର ଚୋରି ହେଲା ଘରେ। ଆଜି ପର୍ଯ୍ୟନ୍ତ ତାର କିଛି ଆମେ ଜାଣିପାରିଲେନି ଯେ କିଏ ଚୋରି କରିଛି, କ'ଣ କରିଛି। ସିସି କ୍ୟାମେରାରୁ ବି ପକେଜ କରାହେଇଥିଲା, କିଛି ତ ଲାଭ ମିଳିଲାନି। ତେଣୁ ଆମେ କେଉଁ ଭରସା ନେଇକି ଏଠି ବଜାର ଉପରେ ରହିବା, ହେନତେନ କରିବା? ବା ଏଇଭଳି ବାରମ୍ବାର ଚୋରି ଡକାୟତ ହେଉଛି, ପୁଲିସ ପ୍ରୋଟେକ୍ସନ୍ ମିଳୁନି, ହେନତେନ କରୁନି, ବା ଏମାନେ ଆସିକି ରାତିର ଜଗୁଆଳି କହୁଛନ୍ତି, ରାତିର ଜଗୁଛନ୍ତି, ଡ୍ୟୁଟି କରୁଛନ୍ତି। କାହିଁ ରକ୍ଷକ ହେଇକି ଯଦି ଭକ୍ଷକ ସାଜିବେ, ଆମେ କ'ଣ କରିବା?